ମା ଭଦ୍ରକାଳୀ କାଳୀପୂଜାରେ 7 ଦିନରେ 7 ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କର ଅତି ପ୍ରିୟ ଭୋଗ ପାଳୁଅ ନଡୁ, ଯାହା ଭଦ୍ରକ ପ୍ରସିଦ୍ଧ। ବହୁ ଦୂର ଦୂରାନ୍ତରୁ ଭକ୍ତ ବହୁ ମାନସିକ ଧରି ଧାଇଁ ଆସେ ମାଙ୍କ ପୀଠକୁ। ଭକ୍ତମାନେ କହନ୍ତି କି ମା କାହାକୁ ଖାଲି ହାତରେ ପଠାନ୍ତି ନାହିଁ। ମାଙ୍କର ମହିମା ସାରା ବିଶ୍ୱରେ ବର୍ଣ୍ଣିତ। ମା ଠାରୁ ବଡ଼ ଆଉ ଦୁନିଆରେ କିଛି ନାହିଁ। ଆଜି ହେଉଛି ପବିତ୍ର କାଳୀ ପୂଜା ଅବସରରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ପୀଠରେ ପ୍ରାୟ 10,000ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଛି।
ଆଜି ହେଉଛି କାଳୀ ପୂଜା। ମା ଆଜି ସପ୍ତ ମାତୃକା ବେଶରେ ପୂଜା ପାଇବେ। ଆଜି ପ୍ରଥମ ଦିବସ, ପ୍ରଥମ ଦିନ। ଆସନ୍ତୁ, ଆଜି ଆମେ ଆସି ପହଞ୍ଚନ୍ତି ମା ଭଦ୍ରକାଳୀ ପୀଠରେ। ମାଙ୍କର ହୋମ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତୁ, ଆମେ ନନାଙ୍କୁ ପଚାରିବା କେମିତି କ'ଣ ପ୍ରସ୍ତୁତି ରହିଛି। ମଉସା, ମିଡ଼ିଆକୁ ସ୍ୱାଗତ। ଆପଣଙ୍କ ପରିଚୟ? ଆଜ୍ଞା, ଆଉ କିଛି ସମୟ ପରେ ମାଙ୍କର ହୋମ କାର୍ଯ୍ୟ ଆରମ୍ଭ ହେବ। ଆଉ କେମିତି କ'ଣ ପ୍ରସ୍ତୁତି ରହିଛି?
ବର୍ତ୍ତମାନ ମଙ୍ଗଳ କାର୍ଯ୍ୟ ଆରମ୍ଭ ହେଉଛି। ତାପରେ ମନ୍ଦିରରେ ଆମେ ଯାଇ ଘଟ ନିବେଦନ କରିବୁ, କଳସ ବୁଡ଼େଇକି ଆଣିବୁ। ଶୁଭେଚ୍ଛୁ ଲୋକ ଆସି ପହଞ୍ଚିଗଲେଣି। ତାଙ୍କ ଏକ ଆଶୀର୍ବାଦ ନେବା ପାଇଁ ବହୁତ ଭିଡ଼ ଆଶୀର୍ବାଦ ନେଉଛନ୍ତି। ଆଜି ବେଦମାତା ଗାୟତ୍ରୀ ମା ବିଦ୍ୟମାନ ପ୍ରକଟିତା। ତେଣୁ ବେଦମାତା ଗାୟତ୍ରୀ ସେଇଠି ଆମର ରହିଛି ରୂପ ଏବଂ ଶାନ୍ତିର ପ୍ରତୀକ ଏବଂ ସେଇ ଯେ ଐଶକ୍ତି ଐଶକ୍ତି ତେଣୁ ସମସ୍ତଙ୍କୁ ଐଶକ୍ତି ଆଜି ପ୍ରଦାନ କରୁ। ଆଜି ମିଡ଼ିଆ ଭାଇଙ୍କ ପାଖରେ ମୋର କଥାବାର୍ତ୍ତା। ତେଣୁ ମାଙ୍କ ପାଖରେ ମଧ୍ୟ ଗୁହାରି, ଯସ୍ୟା ପ୍ରଭାବ ଭଗବାନ ବ୍ରହ୍ମା ହର୍ଷ ସା ଚଣ୍ଡିକା ଜଗତ ପରିପାଳନାୟ ଦାସାୟ ଦାସ ମତି।
ଆଜି ମାଙ୍କର ପ୍ରଥମ ଦିବସ। ଏହି ଅବସରରେ ଆପଣ କ'ଣ କହିବେ?
ମାଙ୍କ ପୂଜକ ଦୀପୁନ ଦୀକ୍ଷିତ, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ। ଆଜି ମା ଭଦ୍ରକାଳୀଙ୍କ ପୀଠରେ କାଳୀ ପୂଜା ଉପଲକ୍ଷେ ଆଜି ଅନୁଷ୍ଠିତ ହେଉଛି ସପ୍ତ ଦିବସ ବ୍ୟାପୀ ଏକ ମହାଯଜ୍ଞ। ଏ ମହାଯଜ୍ଞର ଆଜି ହେଉଛି ପ୍ରଥମ ଦିବସ। ଆଜି ପ୍ରଥମ ଦିବସରେ ଯେଉଁ ସପ୍ତମାତୃକା ବେଶରେ ମା ଦର୍ଶନ ଦେଉଛନ୍ତି, ଆଜି ତାର ପ୍ରଥମ ଦିବସ ମା ବେଦମାତା ରୂପରେ ଦର୍ଶନ ଦେଉଛନ୍ତି। ବେଦମାତାର ରୂପ ହେଉଛି ମା ଗାୟତ୍ରୀ। ଆଜି ଯଜ୍ଞର ଯେହେତୁ ପ୍ରଥମ ଆରମ୍ଭ, ମା ଭଦ୍ରକାଳୀଙ୍କୁ ଗାୟତ୍ରୀ ରୂପରେ ପୂଜା କରାଯାଉଛି। ତାର ବେଦମାତା ରୂପରେ ଆଜି ମା ଦର୍ଶନ ଦେଉଛନ୍ତି। ଇଏ 7 ଦିନ ଧରି ଏ ବେଶ ଚାଲିବ। ପ୍ରତିଦିନ ବେଶ ମାଙ୍କର ରୂପ ଅଲଗା, ସପ୍ତମାତୃକା ବେଶ। ଆସନ୍ତାକାଲି ମହାକାଳୀ, ତା ପରଦିନ ଜଗଦ୍ଧାତ୍ରୀ, ରାଜରାଜେଶ୍ୱରୀ, ସରସ୍ୱତୀ ଏବଂ ମହା ଯେଉଁଦିନ ପୂର୍ଣ୍ଣାହୁତି ଯଜ୍ଞର ହେବ, ସେଦିନ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ।
ସବୁ ପୀଠରେ ଯେଉଁ ସନ୍ଧ୍ୟାର ଆଳତି ହୁଏ, ସେଠି କୁହନ୍ତି ସନ୍ଧ୍ୟା ଆଳତି, କିନ୍ତୁ ମା ଭଦ୍ରକାଳୀ ପୀଠରେ ଯେଉଁ ଆଳତିଟା ହୋଇଥାଏ, ସାନ୍ଧ୍ୟ ଆଳତି କାହିଁକି କୁହାଯାଏ?
ଭଦ୍ରକାଳୀ ପୀଠରେ ସ୍ୱତନ୍ତ୍ର ଏକ ସାନ୍ଧ୍ୟ ଦିବ୍ୟ ଆଳତି ଯେଉଁ ଅନୁଷ୍ଠିତ ହେଉଛି, ସେଟା ପ୍ରତ୍ୟେକ ଦିନ ହୁଏନି। କାଳୀ ପୂଜା ପ୍ରତ୍ୟେକ ଦିନ ମାଙ୍କର ମଙ୍ଗଳ ଆଳତି ହୁଏ। ମାଙ୍କର ସାନ୍ଧ୍ୟ ଆଳତି କେବଳ କାଳୀ ପୂଜା 7 ଦିନ ଧରି ଅନୁଷ୍ଠିତ ହେଉଛି। ସନ୍ଧ୍ୟା ସମୟରେ ଯେଉଁ ଯଜ୍ଞର ଆରମ୍ଭ କରାଯାଉଛି, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଳତି ହିଁ କରାଯାଏ ସବୁ ଦେବାଦେବୀ। ଏଠି ଆମର ଯେଉଁ ଯଜ୍ଞ ଚାଲୁଛି, ଠିକ୍ ଯଜ୍ଞ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଯଜ୍ଞର ଶେଷ ହୁଏ। ତେଣୁ ସବୁ ଦେବାଦେବୀ, 100 କେତେ କୋଟି ଦେବାଦେବୀଙ୍କୁ ଏଠି ଆବାହନ କରାଯାଇ ପୂଜା କରାଯାଏ। ଶତଚଣ୍ଡୀ ଯଜ୍ଞ ହେଉଛି, ଭାଗବତ ସପ୍ତାହ ହେଉଛି ଏବଂ ଶିବଙ୍କ ପାଖରେ ରୁଦ୍ରାଭିଷେକ କରାଯାଉଛି। ପ୍ରତ୍ୟେକ ଦିନ ଚାଲୁଛି। ତେଣୁ ଯଜ୍ଞର ଯେତେବେଳେ ଶେଷ ହେଉଛି ପ୍ରତ୍ୟେକ ଦିନ, ସେହି ସମୟରେ ମାଙ୍କ ପାଖରେ ସାନ୍ଧ୍ୟ ଦିବ୍ୟ ଆଳତି କରାଯାଉଛି। ଇଏ ମାଙ୍କର ସାନ୍ଧ୍ୟ ଦିବ୍ୟ ଆଳତି ଦର୍ଶନ ଏକ ନିଆରା। ତେଣୁ ମୁଁ ଭକ୍ତମାନଙ୍କୁ ନିବେଦନ କରିବି, ସମସ୍ତେ ସନ୍ଧ୍ୟା 5:30ରୁ 6ଟା ଭିତରେ ମାଙ୍କର ସାନ୍ଧ୍ୟ ଦିବ୍ୟ ଆଳତି ଦର୍ଶନ କରିବା ସୌଭାଗ୍ୟ ଲାଭ କରିବେ।
ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଥାନ୍ତି, ମନରେ ଆଶା ଓ ଆକାଂକ୍ଷା ନେଇକି ଆସିଥାନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ ବୋଲି ଆପଣଙ୍କର ମତ କ'ଣ?
ସମସ୍ତଙ୍କର ମା ସମସ୍ତଙ୍କର ମନସ୍କାମନା ପୂରଣ କରୁଛନ୍ତି। ଇଏ ହେଉଛନ୍ତି କଲ୍ୟାଣମୟୀ ମା ଭଦ୍ରକାଳୀ। ଇଏ ହାତରେ ଶିଶୁ କୃଷ୍ଣଙ୍କୁ ଧରିଛନ୍ତି। ଇଏ ଜଗତକୁ କଲ୍ୟାଣ କରିବା ପାଇଁ ଏ ଯୁଗରେ ଭଦ୍ରକାଳୀ ରୂପରେ ପୂଜା ପାଉଛନ୍ତି। ଇଏ ସବୁ ଯୁଗରେ ମା ଅଛନ୍ତି, ଖାଲି ଏ ଯୁଗରେ ମା ଭଦ୍ରକାଳୀ ନୁହେଁ, ସବୁ ଯୁଗରେ ମା ଭଦ୍ରକାଳୀ ଥିଲେ। ଚଣ୍ଡୀ ପାଠ ସାରା ଭାରତବର୍ଷରେ ଯେତେବେଳେ ଆରମ୍ଭ କରାଯାଉଛି, ସେତେବେଳେ ହିଁ ଭଦ୍ରକାଳୀଙ୍କ ନାମ ସାରା ଭାରତ ବର୍ଷରେ ଚଣ୍ଡୀପାଠରେ ଆରମ୍ଭ କରାଯାଉଛି। ଆଉ ତେଣୁ ଇଏ ଯଜ୍ଞ ଯେଉଁ ଆଜି ହେଉଛି ମାଆଙ୍କ ପୀଠରେ, ସବୁ ଭକ୍ତମାନେ ଯାହା ବି ଯିଏ ମାନସିକ ରଖୁଛନ୍ତି ପୂରଣ ହେଉଛି ବୋଲି ଆମେ ଦୃଢ଼ତାର ସହିତ ଦାବି କରୁଛୁ। ଆମର ମାଆଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି, କୌଣସି ମାନେ ଅର୍ଥ ଗଭର୍ଣ୍ଣମେଣ୍ଟରୁ ଆସୁନି, ସବୁ ଭକ୍ତମାନଙ୍କ ଦାନରେ ଏ ଅନୁଷ୍ଠିତ ହେଉଛି ଏ ପର୍ବ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସମସ୍ତ ପ୍ରକାର ଯଜ୍ଞର ସହଯୋଗ ଭକ୍ତମାନେ ହିଁ କରୁଛନ୍ତି। 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ପୂର୍ଣ୍ଣାହୁତି ଦିନ ମାଆଙ୍କ ପୀଠରେ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ମାଆଙ୍କର ଯେତେବେଳେ ଖରାବେଳେ ମାଆଙ୍କ ପାଖରେ ଭୋଗ ପ୍ରସାଦ ଅନ୍ନ ଲାଗିବ ଦିନ 1ଟା ବେଳେ, ଯେଉଁ ଭକ୍ତମାନେ ସେହି ସମୟରେ ମାଆଙ୍କୁ ଦର୍ଶନ କରିବାକୁ ଆସୁଥିବେ, ଫ୍ରି ଅଫ୍ କଷ୍ଟରେ, ବିନା ପଇସାରେ ମାଆଙ୍କୁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିବା ପାଇଁ ଯଜ୍ଞ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି।
ସୁରକ୍ଷା ବ୍ୟବସ୍ଥା କିପରି ଅଛି?
ସୁରକ୍ଷା ବ୍ୟବସ୍ଥା ପ୍ରତିବର୍ଷ ପରି କରାଯାଇଛି। ଆମର ଜିଲ୍ଲା ପ୍ରଶାସନ, ଯିଏକି ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଉପଜିଲ୍ଲାପାଳ ଏବଂ ଭଦ୍ରକ ରୁରାଲ ଆଇସିଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ହେଇଥିଲା। ଏଠାରେ ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ଦିଆଯାଇଛି। କଳସ ଶୋଭାଯାତ୍ରାକୁ ତଦାରଖ କରିବେ ଏବଂ 7 ଦିନ ଯାକ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ କିପରି ଦର୍ଶନ କରିବେ, ସେଥିପାଇଁ ସେମାନଙ୍କୁ ଏଠାରେ ଗେଷ୍ଟ ହାଉସ୍ରେ ରିକ୍ରୁଟମେଣ୍ଟ ଦିଆଯାଇଛି। ସେମାନେ ଏଠି ଅଲରେଡ଼ି ଗେଷ୍ଟ ହାଉସ୍ରେ ଅଛନ୍ତି। ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ସ୍ୱାଗତ। ଆପଣଙ୍କ ପରିଚୟ?
ମୁଁ ମାଙ୍କ ସେବାୟତ ନିକୁଞ୍ଜ ଦୀକ୍ଷିତ।
ଆଜ୍ଞା, ଆଜି ଯେଉଁ ସପ୍ତବାର୍ଷିକ ପୂଜା, ଆଜି ମାଆଙ୍କର କେଉଁ ରୂପ?
ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜି ସପ୍ତମାତୃକା ବେଶର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ସ୍ୱୟଂ ମା ଭଦ୍ରକାଳୀ ଧରାପୃଷ୍ଠରେ ଆଜି ବେଦମାତା ବେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ଏହି ବେଦମାତା ବେଶରେ ଭକ୍ତମାନେ ଦର୍ଶନ କଲେ ଅଜ୍ଞାନୀକି ଜ୍ଞାନ ମିଳିଥାଏ। ଆପଣ ଜାଣିଥିବେ, ସବୁ ବେଦର ଅଧିକାରୀ ହେଲେ ସ୍ୱୟଂ ଜଗତଜନନୀ ମା ଭଦ୍ରକାଳୀ। ବେଦ ଅର୍ଥ ହେଲା ଜ୍ଞାନ। ଯିଏ ଜ୍ଞାନ ନାହିଁ, ଯିଏ ଅଜ୍ଞାନୀ, ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି ଏହି ପବିତ୍ର ଦିନରେ। ତେଣୁ ଆପଣ ଦେଖିପାରୁଥିବେ, ମାଆର ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ସେହି ଲକ୍ଷ୍ୟକୁ ନେଇ, ବିଭିନ୍ନ ମାନସିକ ନେଇ ଭକ୍ତମାନେ ଆଜି ମାଆର ବଡ଼ଦାଣ୍ଡରେ ତାଙ୍କର ଦୁଃଖକୁ ମାଆଙ୍କ ପାଖରେ ଜଣାଉଛନ୍ତି ଏହି ବେଦମାତା ବେଶରେ।
ସବୁ ଜାଗାରେ ଯେଉଁ ସବୁ ପୀଠରେ ସନ୍ଧ୍ୟା ଆଳତୀ ସମୟରେ ସମସ୍ତେ ସନ୍ଧ୍ୟା ଆଳତୀ କୁହନ୍ତି, କିନ୍ତୁ ମା ଭଦ୍ରକାଳୀ ପୀଠରେ କାହିଁକି ସନ୍ଧ୍ୟା ଆଳତୀ କୁହନ୍ତି?
ଦେଖନ୍ତୁ, ମା ହେଉଛନ୍ତି ଶାନ୍ତ ରୂପିଣୀ, ମା ଉଗ୍ର ରୂପିଣୀ ନୁହଁ। ତେଣୁ ଏଠି କୌଣସି ବଳି ପ୍ରଥା ନାହିଁ। ତେଣୁ ମା ଯେହେତୁ କୋଳରେ ଶ୍ରୀକୃଷ୍ଣକୁ ରଖିଛନ୍ତି, ତେଣୁ ସେ ଶାନ୍ତ ରୂପିଣୀ। ଶାନ୍ତ ରୂପିଣୀ ଥିବାରୁ ସ୍ୱୟଂ ମା ଭଦ୍ରକାଳୀ, ଆପଣ ଯେଉଁ କଥା କହିଲେ ସନ୍ଧ୍ୟା ଆଳତୀ, ତାକୁ ସେଇ ତାତ୍ପର୍ଯ୍ୟ ରଖାଯାଏ। ମା ପାଖରେ କିଛି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ବାଦ ବିଚାର ନାହିଁ, ସମସ୍ତେ ଭକ୍ତ ସମାନ। ତେଣୁ ଯାହା ଅଛି ପ୍ରଥା, ସେଇ ପ୍ରଥା ହିଁ ମାଆଙ୍କ ପାଖରେ ହୁଏ। କୌଣସି ଏଠି ନୂତନ ପ୍ରଥା ନାହିଁ।
ଭକ୍ତମାନେ କୁହନ୍ତି କି ସମସ୍ତଙ୍କର ମାନସିକ ପୂରଣ ହୁଏ। ଆପଣଙ୍କ ମତରେ କ'ଣ?
ନିଶ୍ଚୟ। ସ୍ୱୟଂ ମା ଭଦ୍ରକାଳୀଙ୍କ ପାଖକୁ ଯିଏ ଥରେ ଆସିଛି, ସିଏ ସାନ୍ନିଧ୍ୟ ଲାଭ କରିଛି। ଅନେକ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ରହିଛନ୍ତି। ପୁତ୍ର ସନ୍ତାନ ନହେଲେ ତାଙ୍କର ସନ୍ତାନଟିଏ ହୁଏ, ମାଆଙ୍କ ପାଖରେ ଜଣେଇ ଯାଆନ୍ତି। ଯେଉଁମାନେ ବାକ୍ଶକ୍ତି ହରାଇଥାନ୍ତି, ସେମାନେ ମାଆଙ୍କ ପାଖରେ ନିଜକୁ ସମର୍ପଣ କରି ମାଆଙ୍କ ପାଖରେ ଦୁଃଖ ଜଣାଇଲେ ତାଙ୍କର ବାକ୍ଶକ୍ତି ଫେରି ପାଆନ୍ତି। ଏମିତି ଅନେକ ସମସ୍ୟା ଅଛି। ଯେଉଁମାନେ ଆପଣ ଦେଖୁଥିବେ, ଖାଲି ଓଡ଼ିଶାରୁ ନୁହେଁ, ଦୂର ଦୂରାନ୍ତରୁ ବହୁ ରାଜ୍ୟରୁ ଲୋକମାନେ ଏଠିକି ଛୁଟି ଆସୁଛନ୍ତି ମାଆର ଟିକେ କରୁଣା ଲାଭ କରିବା ପାଇଁ। ମା ପା କରୁଣାମୟୀ, ଶାନ୍ତମୟୀ। ମା ହେଉଛନ୍ତି ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବାର ଅଧିକାରୀ ହେଇଥିବାରୁ ସ୍ୱୟଂ ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରାଣୀ।
ବର୍ଷକରେ ମା ସାତଟି ରୂପ ନେଇଥାନ୍ତି। ସେ ସାତଟି ରୂପ ମଧ୍ୟରୁ କେଉଁ ରୂପରେ ମା ବହୁତ ଅଧିକ ଭକ୍ତମାନଙ୍କୁ ଆକର୍ଷିତ କରିଥାନ୍ତି?
ମା ହେଉଛନ୍ତି ସପ୍ତମାତୃକାରେ ଦ୍ୱିତୀୟ ଦିବସରେ ଯେଉଁ ମହାକାଳୀ ବେଶ। ସ୍ୱୟଂ ମା ଭଦ୍ରକାଳୀ ବର୍ଷରେ ଥରେ ଧରାପୃଷ୍ଠରେ ମହାକାଳୀ ବେଶରେ ଦର୍ଶନ ଦିଅନ୍ତି। ଏହାର ଅର୍ଥ, ସ୍ୱୟଂ ମା ଭଦ୍ରକାଳୀ ଯେତେବେଳେ ଧରାପୃଷ୍ଠରେ ପାପୀମାନଙ୍କର ଅନ୍ୟାୟ ବଢ଼ିଯାଏ, ଯେତେବେଳେ ଅଧର୍ମ ବଢ଼ିଯାଏ, ଯେତେବେଳେ କୁସଂସ୍କାର ଦୁଷ୍କର୍ମ ବଢ଼ିଯାଏ, ତାର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱୟଂ ମା ଶାନ୍ତ ରୂପିଣୀ ଭଦ୍ରକାଳୀ ଉଗ୍ର ରୂପ ଧାରଣ କରନ୍ତି। ହାତରେ ଖଡ଼ଗ, ଜପାମାଳ ଏବଂ ଚଣ୍ଡୀ।
ଚାମୁଣ୍ଡାଙ୍କୁ ଧରି ସ୍ୱୟଂ ଶିବକୁ ପାଦ ତଳେ ରଖିଥାନ୍ତି, କାରଣ ସିଏ ହେଉଛନ୍ତି ଶକ୍ତିଶାଳୀ, ସେ ହେଉଛନ୍ତି ମାତୃଶକ୍ତି। ଦରକାର ପଡ଼ିଲେ ଯେଉଁ ଭକ୍ତ ଭକ୍ତଙ୍କ ପ୍ରତି ଅନ୍ୟାୟ କରୁଥିବ, ତାକୁ ସେ ନ୍ୟାୟ ପ୍ରଦାନ କରନ୍ତି। ସେଥିପାଇଁ ମା ବର୍ଷର ଥରେ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ଭକ୍ତମାନଙ୍କର ସେଇ ଦିନକୁ ଅପେକ୍ଷା କରିଥାନ୍ତି। ବହୁ ଭକ୍ତମାନେ ସେଇ ଦିନରେ ଆସି ଦର୍ଶନ କରନ୍ତି।
ଆସନ୍ତୁ ପଚାରି ବୁଝିବା, ଏଠି ଆମର ଉପସ୍ଥିତ ଅଛନ୍ତି ଆଉ କିଛି ଶ୍ରଦ୍ଧାଳୁ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶୁଭମ, ମୁଁ ଲୋକନାଥ ମନ୍ଦିର ଜଣେ ସେବକ ଅଛି। ଆମେ ମାଆଙ୍କ ପାଖକୁ ଆସିଛୁ ଦର୍ଶନ ପାଇଁ। ବର୍ତ୍ତମାନ ତ ମାଆଙ୍କ ଆସିକି ବହୁତ ଖୁସି ଲାଗୁଛି, କାହିଁକିନା ପ୍ରତ୍ୟେକ ବର୍ଷ ଆମର ମନ୍ଦିର ତରଫରୁ ଆସନ୍ତୁ, ଆମେ ପିଲାମାନେ ସବୁ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି, ମାଆଙ୍କ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ଲାଭ କରିକି ଯାଆନ୍ତି। ପ୍ରତ୍ୟେକ ବର୍ଷ ଆମର ଦୀପାବଳିରେ ଆଉ ଦୁର୍ଗାଷ୍ଟମୀରେ ଆସିବା ଥୟ ମାଆଙ୍କର। ମା ହେଲେ ଭଦ୍ରକର ଅଧିଷ୍ଠାତ୍ରୀ। ଯେହେତୁ ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ମାଆଙ୍କ ନାଁ ନେଇ ଆମେ ନାଁ ପାଇଛୁ, ସେଥିପାଇଁ ମାଆଙ୍କ ପାଖରେ ଆସି ସବୁବେଳେ ଆମେ ଆଶୀର୍ବାଦ ବି ନେଉ। ମାଆଙ୍କ ପାଖରେ ଆସିକି ଆମକୁ ବହୁତ ଶାନ୍ତି ମିଳେ। ଯେମିତି ନିଜ ମା ଯେମିତି କୋଳେଇ ନିଏ, ମାଆଙ୍କୁ ଡାକିଲେ ମା ସେମିତି ଶୁଣନ୍ତି ଆମ କଥା। ଆଉ ବହୁତ ଖୁସି ଲାଗେ ଆସିକି ମାଆଙ୍କ ପାଖକୁ। ସେମିତି ଆଉ ଅନୁଭୂତି, ମାଆଙ୍କୁ ଡାକିଛୁ, ଆମ ମାଆଙ୍କୁ ପାଖରେ ପାଇଛୁ।
ବର୍ଷକରେ ଥରେ କାଳୀ ପୂଜା ଆସେ। ଏଇ କାଳୀ ପୂଜାରେ ବହୁତ ଖୁସି ଉଲ୍ଲାସିତ ପାଳନ କରିଥାନ୍ତି। ଆପଣ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ? କାଳୀ ପୂଜାରେ କ'ଣ କହିବେ?
କାଳୀ ପୂଜାରେ ମୁଁ ଶ୍ରଦ୍ଧାଳୁମାନଙ୍କୁ ସମସ୍ତେ ବାଣ ଫାଣ ଯାହା ଦୀପ ଦୀପ ଲଗାନ୍ତୁ ଘରେ ଘରେ, ଗୋଟେ ସୁସ୍ଥ ପରିବେଶ, ଗୋଟେ ଆଲୋକମୟ ପରିବେଶ ସୃଷ୍ଟି କରନ୍ତୁ। ସମସ୍ତ ଦୀପଟେ ଗୋଟେ କଥା ହେଲା, ଦୀପ ଯେତେବେଳେ ଜଳେ ସେ ସମସ୍ତଙ୍କୁ ଆଲୋକିତ କରେ। ଯିଏ ଜଳେ ସେମିତି ଆମେ ଯଦି ଗୋଟେ ଛୋଟିଆ ଭଲ କାମ
ମୁଁ କହିଲି ଏଠି ଭିଡ଼ିଓଟା ସୁଟ୍ କରୁଛି। ଗୋଟେ ହାତରେ କ୍ୟାମେରା ଧରି ରହିଛି।
ପାଇଁ ଖେଳେଇଯିବ ସେଇ ଜିନିଷଟା। ଆଉ ସେଇ କଥା କହିବି, ସମସ୍ତେ ସୁରକ୍ଷିତ ସହିତ ଦୀପ ଫୀପ ଲଗାନ୍ତୁ, ସବୁ କରନ୍ତୁ, ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ।
ଟିକେ ଲାଇନରେ ଲାଇନରେ।
ଆଉ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସର୍ବଦା ସର୍ବଦା ଥାଉ, ଏଇ କଥା।
ଆସନ୍ତୁ ଆମେ ପଚାରି ବୁଝିବା। ଏଇ ଭଦ୍ରକାଳୀ ପୀଠରେ ବହୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ଗୋଟେ ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ?
ଅଭିଜିତ ଦାସ, ମୁଁ ଆସ ଭଦ୍ରକ ଘର, ଲୋକାଲ ବାସିନ୍ଦା। ସକାଳୁ ଆଜି ମାଆଙ୍କର ଦର୍ଶନ ପାଇଁ ସବୁଦିନ ବ୍ୟାପୀ ଯେଉଁ ଆଜି ଅଛି ପୂଜା ଅଛି, ସେଥିପାଇଁ ପ୍ରଥମ ଦିବସରେ ଆଜି ଆସିଥିଲୁ ଦର୍ଶନ କରିବା ପାଇଁ। ସମସ୍ତ ସାଙ୍ଗ ଲୋକଙ୍କ ସହିତ ଆସିଥିଲୁ। ମାଆଙ୍କର ଆଜି ବେଦମାତା ବେଶ ଦର୍ଶନ ହେଲା, ଆଉ କାଲି ବି ମହାକାଳୀ ବେଶ ରହିବ। ଯାହା ହଉ, ସେଦିନ ଭାଗ୍ୟବାନ ଯେ ଭଦ୍ରକର ଜନ୍ମ ହେଇକି ମା ଭଦ୍ରକାଳୀଙ୍କର ଦର୍ଶନ ବହୁତ ବଡ଼ କଥା।
ମାନସିକଧାରୀମାନେ କୁହନ୍ତି କି ମାନସିକ ପୂରଣ ହୋଇଥାଏ, ଆପଣଙ୍କ ମତରେ କ'ଣ?
ଦେଖନ୍ତୁ, ମାନସିକ ମୁଁ ସେ କଥା ଉପରେ କହିପାରିବିନି, କିନ୍ତୁ ଗୋଟେ କଥା ହେଉଛି ମୋର ବିଶ୍ୱାସ ଅଛି, ସେ ବିଶ୍ୱାସ ହିଁ ଚାଲିଛି। ମା କେବେ କାହାର, କୌଣସି ମା କେବେ କାହାର କ୍ଷତି କରିବାକୁ ଚାହେଁନି। ସମସ୍ତେ ଚାହାନ୍ତି ସମସ୍ତେ ଆଗକୁ ବଢ଼ନ୍ତୁ। ଆମେ ବି ସେଇ ଆଶାରେ ମାନସିକ ରଖି ଆମ ଫ୍ୟାମିଲିମାନଙ୍କ ପାଇଁ ରଖୁଛୁ, ପରିବାର ଭଲରେ ଚଳନ୍ତୁ, ସମସ୍ତେ ସର୍ବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସର୍ବତ୍ର ପ୍ରାଣୀ ପଶ୍ୟନ୍ତୁ, ମା ପଶ୍ୟନ୍ତୁ।
ବହୁଜନ ମିଡ଼ିଆ ରିପୋର୍ଟର, ଖବର ଉପରେ ନଜର।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।